କୃଷକ ଆନ୍ଦୋଳନ ନିଆଁ ଥମିବାର ନା ଧରୁନି। ଆନ୍ଦୋଳନରେ ଗୁନ୍ଥି ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ଦିନ। ନୂଆ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନରୁ ତିଳେ ମାତ୍ର ହଲିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି କୃଷକ। ଏହି ଭିତରେ 50 ଦିନ ଅତିକ୍ରମ କରିଛି ଏହି ଆନ୍ଦୋଳନ। କେତେ ନୂଆ ନୂଆ ଚେହେରାଙ୍କୁ ମୁଖ୍ୟ ଖବରରେ ଆଣି ଛିଡ଼ା କରାଇଛି କୃଷି ଆନ୍ଦୋଳନ। ଏଥିରେ ଆଉ ଜଣେ ଭାରତୀୟ ଯୋଡ଼ି ହୋଇଛନ୍ତି। ସେହି ନୂଆ ନାଁ ହେଉଛି ଦିଶା ରବି। ତେବେ କୃଷକ ଆନ୍ଦୋଳନରେ ଖାଲିସ୍ତାନୀ ଲିଙ୍କ ମାମଲାରେ ବାଙ୍ଗାଲୋରର କଥାକଥିତ ସମାଜକର୍ମୀ ଦିଶା ରବିଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଶା ସ୍ୱିଡେନର ସାମାଜିକ କର୍ମୀ ଗ୍ରେଟା ଥନବର୍ଗଙ୍କ ଏକ ଟ୍ୱିଟ୍କୁ କୃଷି ଆନ୍ଦୋଳନ ପାଇଁ ପ୍ରଚାର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦିଲ୍ଲୀର ଏକ କୋର୍ଟ 21 ବର୍ଷ ବୟସ୍କା ଦିଶାଙ୍କୁ 5 ଦିନିଆ ରିମାଣ୍ଡରେ ପୋଲିସ ହେଫାଜତକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଶାଙ୍କୁ ଗିରଫ ପରେ ଏବେ ଅନେକ ପ୍ରଶ୍ନ ଆସି ସାମ୍ନାରେ ଛିଡ଼ା ହୋଇଛି। କାହିଁକି ଦିଶାଙ୍କୁ ଆରେଷ୍ଟ କରାଗଲା? ଦିଶାଙ୍କ ଉପରେ କ'ଣ ଅଭିଯୋଗ ରହିଛି? ସର୍ବଶେଷରେ ଗ୍ରେଟାଙ୍କ ଟୁଲକିଟ୍ ସହ ଜଡ଼ିତ ଥିବା ଦିଶା ପ୍ରକୃତରେ କିଏ ବୋଲି ଏବେ ପ୍ରଶ୍ନ ଉଠିଛି। ତେବେ ଆଜି ଆମେ ଏଠାରେ ଆପଣଙ୍କ ମନରେ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ଦେବୁ। ତେବେ ଦିଶାଙ୍କୁ କାହିଁକି ଗିରଫ କରାଗଲା ଜାଣିବା ପୂର୍ବରୁ ଜାଣିବା ଦିଶା ରବି କିଏ। ଗତ ଶନିବାର ଦିନ ଗିରଫ ହୋଇଥିବା ଦିଶା ହେଉଛନ୍ତି ଫ୍ରାଇଡେ ଫର୍ ଫ୍ୟୁଚର ଅଭିଯାନର ପ୍ରତିଷ୍ଠାତା। ଦିଶା ଟୁଲକିଟ୍କୁ ନେଇ ସୋସିଆଲ ମିଡିଆରେ କେବଳ ପ୍ରଚାର ପ୍ରସାର କରିନାହାନ୍ତି, ସେ ଲୋକଙ୍କୁ ପ୍ରବର୍ତ୍ତାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛୁ କି ଟୁଲକିଟ୍ ମାନେ ହେଉଛି କୌଣସି ଆନ୍ଦୋଳନକୁ ଅଧିକରୁ ଅଧିକ କରିବା ପାଇଁ ସୋସିଆଲ ମିଡିଆରେ ଲୋକଙ୍କୁ ପ୍ରବର୍ତ୍ତାଇବା, ଆନ୍ଦୋଳନକୁ ସମର୍ଥନ କରି ସୋସିଆଲ ମିଡିଆରେ କିପରି ଏହି ଆନ୍ଦୋଳନ କରିବେ ସେ ସମ୍ବନ୍ଧରେ ସୂଚନା ଦେବା। ଟୁଲକିଟ୍ରେ ଚାଷୀଙ୍କ ଗତିବିଧି ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ, ହାସଟ୍ୟାଗ, ପ୍ରଚାର ଭଳି ସୂଚନା ଦିଆଯାଇଥାଏ। ତେବେ ଦିଶା ରବି କିଏ? ସେ ଏଥିରେ କେମିତି ଯୋଡ଼ି ହେଲେ? ନେତାମାନଙ୍କୁ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ସଠିକ୍ ନିଷ୍ପତ୍ତି ନେବାକୁ ବାଧ୍ୟ କରିବା ପାଇଁ ଏକ ଆନ୍ତର୍ଜାତୀୟ ଅଭିଯାନ ଅଛି, ଯେଉଁଥିରେ ସ୍କୁଲ ପିଲାମାନେ ପ୍ରତି ଶୁକ୍ରବାର ଦିନ ଶ୍ରେଣୀରେ ଯୋଗଦେବା ପରିବର୍ତ୍ତେ ବିରୋଧ କରନ୍ତି। ଏହି ଅଭିଯାନ ଫ୍ରାଇଡେ ଫର୍ ଫ୍ୟୁଚରର ପ୍ରତିଷ୍ଠାତା ହେଉଛନ୍ତି ଦିଶା। ଦିଶା ହେଉଛନ୍ତି ବାଙ୍ଗାଲୁରୁର ଜଣେ କଥାକଥିତ ସାମାଜିକ କର୍ମୀଙ୍କ ମଧ୍ୟରେ ଜଣେ ଏବଂ ସେ ମାଉଣ୍ଟ କାର୍ମେଲ କଲେଜରୁ ସ୍ନାତକ ହାସଲ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦିଶାଙ୍କ ପରିବାର ଏକ ବନ୍ୟାର ଶିକାର ହୋଇଥିଲେ ଏବଂ ସେମାନଙ୍କ ଘର ବନ୍ୟାରେ ପୂରା ଧୋଇ ଯାଇଥିଲା। ଏହା ଥିଲା ଦିଶାଙ୍କ ଲାଇଫରେ ଏକ ଟର୍ଣ୍ଣିଂ ପଏଣ୍ଟ। ସେହି ସମୟଠାରୁ ଦିଶା ଏହାର କାରଣ ଖୋଜିବା ଆରମ୍ଭ କରିବା ସହିତ ସ୍ୱର ଉତ୍ତୋଳନ କରିଥିଲେ। ଦିଶାଙ୍କ କହିବା ଅନୁଯାୟୀ ଏଭଳି ଘଟଣା ପାଇଁ ରାଜନେତାମାନେ ଉତ୍ତରଦାୟୀ ହେବା ଉଚିତ, କାରଣ ସେମାନେ ଆଜିର ସମାଜରେ ଖୋଲା ପଦକ୍ଷେପ ନେଉଛନ୍ତି। ତେବେ ଦିଶା ଯଦି ଆମ ସମାଜ ପାଇଁ ଏତେ ଭଲ କାମ କରୁଥିଲେ, ତେବେ ସେ ଗିରଫ ହେଲେ କାହିଁକି? ଅଭିଯୋଗ ଅନୁଯାୟୀ ଗ୍ରେଟା ଥନବର୍ଗ ତାଙ୍କ ଟ୍ୱିଟ୍ରେ କୃଷକ ଆନ୍ଦୋଳନକୁ ନେଇ ଏକ ଟୁଲକିଟ୍କୁ ସେୟାର କରିଥିଲେ। ଦିଶା ସେହି ଟୁଲକିଟ୍କୁ ଏଡିଟ୍ କରିବା ସହିତ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏନେଇ ଦିଲ୍ଲୀର ଏକ କୋର୍ଟରେ ପୋଲିସ କହିଛି ଯେ ଭାରତ ସରକାରଙ୍କ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ରରେ ଖାଲିସ୍ତାନୀ ଆନ୍ଦୋଳନର ଭୂମିକା ସମ୍ପର୍କରେ ଦିଶାଙ୍କୁ ପଚରାଯିବା ଉଚିତ। ସେପଟେ ଦିଶାଙ୍କ ମୋବାଇଲ ଫୋନ୍ ଜବତ କରାଯିବା ଉଚିତ ବୋଲି ପୋଲିସ କହିଛି। ପୋଲିସର ସୂଚନା ଅନୁସାରେ ଦିଶା ଏହି ଟୁଲକିଟ୍ ମାମଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, କାରଣ ସେ ଗ୍ରେଟାଙ୍କ ଟୁଲକିଟ୍କୁ ଏଡିଟ୍ ଏବଂ ସେୟାର କରିଥିବା ମାନିଛନ୍ତି। ଏକ ସୂଚନା ଅନୁଯାୟୀ ଦିଶା କୋର୍ଟରେ କାନ୍ଦି କାନ୍ଦି କହିଥିଲେ ଯେ କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ସେ ଟୁଲକିଟ୍ରେ କେବଳ ଦୁଇଟି ଲାଇନକୁ ବଦଳାଇଥିଲେ। ସବୁଠାରୁ ବଡ଼ କଥା ହେଉଛି ଏହି ଟୁଲକିଟ୍କୁ ନେଇ କେମିତି ଚାଲିଛି ତଦନ୍ତ। ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହୋଇଥିବା ଟୁଲକିଟ୍ ସମ୍ବନ୍ଧୀୟ ସୂଚନା ପାଇଁ ଦିଲ୍ଲୀ ପୋଲିସ ଗୁଗୁଲ ସହିତ ଯୋଗାଯୋଗ କରିଛି। ଟୁଲକିଟ୍ରେ ଦୁଇଟି ଇମେଲ୍ ଆଇଡି, ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଏକ ୟୁଆର୍ଏଲ୍ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ବିଷୟରେ ପୋଲିସ ଗୁଗୁଲକୁ ସୂଚନା ମାଗିଛି। 4 ଫେବୃଆରୀରେ ଦିଲ୍ଲୀ ପୋଲିସ 124A, 120A ଏବଂ 153A ଅଧୀନରେ ଏକ ଟୁଲକିଟ୍ ତିଆରି କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦେଶଦ୍ରୋହ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଘୃଣା ସୃଷ୍ଟି କରିଥିବା ମାମଲା ରୁଜୁ କରିଛି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।